ନମସ୍କାର ଦର୍ଶକ ବନ୍ଧୁ, ମୋର ସମ୍ବଲପୁରୀ ନ୍ୟୁଜ୍ରୁ ଆପଣଙ୍କୁ ବହୁତରୁ ବହୁତ ସ୍ୱାଗତ କରୁଛି। ଆପଣମାନେ ଦେଖୁଥିବେ ଭିଡ଼ିଓ ମାଧ୍ୟମରେ, ଆପଣମାନେ ଫିର୍ ପୁଣି ସୁଭଦ୍ରା ଟଙ୍କା ପାଇବାକୁ ଯାଉଛନ୍ତି। କେଉଁମାନେ ପାଇବେ ଦେଖନ୍ତୁ, ଯେଉଁମାନଙ୍କ ପେଣ୍ଡିଂ ରହିଯାଇଛି ସେଇମାନଙ୍କ ଏହି ସେପ୍ଟେମ୍ବର 17 ତାରିଖରେ ପଇସା ଆସିବାକୁ ଯାଉଛି। ଦେଖନ୍ତୁ ଆପଣମାନେ, ଯଦି ଏହି ସେପ୍ଟେମ୍ବର 17 ତାରିଖରେ ଆସିବାକୁ ଯାଉଛି ସୁଭଦ୍ରାର 5000 ଟଙ୍କା। କେଉଁମାନଙ୍କୁ ମିଳିବ? ଯେଉଁ ହିତାଧିକାରୀମାନେ ପାଇନାହିଁ 3 ନମ୍ବର କିସ୍ତି, ତୃତୀୟ କିସ୍ତି, ସେଇମାନର ଆସିବାକୁ ଯାଉଛି। ଯେଉଁମାନଙ୍କ ପେଣ୍ଡିଂ ରହିଯାଇଛି, ପଇସା ହୋଲ୍ଡ ହେଇଯାଇଛି, ସେଇମାନଙ୍କର ସରକାର ଫେର ଘୋଷଣା କରିଦେଇଛନ୍ତି କି ଏହି ସେପ୍ଟେମ୍ବର 17 ତାରିଖ ଦିନରେ ଆସିବାକୁ ଯାଉଛି। ସେପ୍ଟେମ୍ବର 17 ତାରିଖରେ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ ଅଛି। ସେଥିପାଇଁ ସେହି ଦିନରେ ଯେଉଁ ହିତାଧିକାରୀମାନେ ଅଛନ୍ତି ସୁଭଦ୍ରା ଯୋଜନାର, ସେହି ହିତାଧିକାରୀ ପେଣ୍ଡିଂ ରହିଯାଇଛି ଯେଉଁମାନଙ୍କର, ସେଇମାନଙ୍କ ପଇସା ଆସିବାକୁ ଯାଉଛି। ଦେଖନ୍ତୁ, ଏହି ପର୍ଯ୍ୟନ୍ତ 3 ନମ୍ବର କିସ୍ତି ହେଲାଣି। ଯେଉଁମାନେ ବାଦ ପଡ଼ିଛନ୍ତି ସେଇମାନଙ୍କୁ ମିଳୁ ତିନିଟା କିସ୍ତି ବି ଏଇ ପର୍ଯ୍ୟନ୍ତ ମିଳୁନି। ସେମାନେ ଯୋଗ୍ୟତା ଥାଇକରି ବି କିଛି ମିଳୁନି। ଦେଖନ୍ତୁ, ସେଇମାନଙ୍କ ପାଇଁ ସେମାନେ ଯାଇ ତ ନିଜ ବ୍ୟାଙ୍କ ଖାତା DBT link କରି ନିଅନ୍ତୁ, KYC link କରନ୍ତୁ, KYC କରନ୍ତୁ ଆଉ ଦେଖନ୍ତୁ, ମୋବାଇଲ ନମ୍ବର ଆକ୍ଟିଭ୍ କରନ୍ତୁ। ଆପଣମାନଙ୍କୁ ଦେଖନ୍ତୁ, ଆପଣ ଯୋଗ୍ୟ ଥାଇକରି ବି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହେଉନି, ପଇସା ହୋଲ୍ଡରେ ରହିଯାଉଛି। ସେଥିପାଇଁ ଆପଣମାନେ ଦେଖନ୍ତୁ ଭିଡ଼ିଓ। ଆପଣମାନେ ଦେଖନ୍ତୁ, ଭିଡ଼ିଓ ଦେଖିଲେ ଜାଣିବେ କି କେମିତି କଲେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଇସା ଆସିବ। ସେଥିପାଇଁ ଆପଣମାନେ ମନ ଧ୍ୟାନ ଦେଇ ଦେଖନ୍ତୁ ଭିଡ଼ିଓ କି ଆପଣମାନେ ଯାଇ କୌଣସି ବି ବ୍ୟାଙ୍କ, ଗ୍ରାହକ ସେବା ବ୍ୟାଙ୍କକୁ ଯାଆନ୍ତୁ ଆଉ ଆପଣ KYC link କରନ୍ତୁ, ଆପଣଙ୍କ ପଇସା ମିଳିବ। ଆପଣଙ୍କ DBT link କରି ନିଅନ୍ତୁ ଆଉ KYC ଆଉ ଆଧାର ଲିଙ୍କ, ବ୍ୟାଙ୍କରେ ମୋବାଇଲ ନମ୍ବର ଆଡ଼୍ କରନ୍ତୁ। ଆପଣଙ୍କ ଦେଖନ୍ତୁ, ଏହି ପଇସା ମିଳିବା ପାଇଁ ଆପଣଙ୍କୁ ଫି ସୁଯୋଗ ଦିଆଯାଇଛି। ଆପଣମାନେ ସେଥିପାଇଁ ଆପଣଙ୍କ ବ୍ୟାଙ୍କ ଖାତା ଆପଣମାନେ ଭଲ ଭାବରେ ଆପଣମାନେ ଠିକ୍ କରି ନିଅନ୍ତୁ। ଆପଣଙ୍କୁ ଦେଖନ୍ତୁ, ଏଇ ଆଉ ଅଳ୍ପ ଦିନ ଭିତରେ ଆପଣଙ୍କୁ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର 5000 ଟଙ୍କା। ହିତାଧିକାରୀଙ୍କୁ ଯୋଗ୍ୟତା ନଥିଲେ ମିଳିବନି, ଯୋଗ୍ୟତା ଥିଲେ ମିଳିବ। ଆପଣମାନେ ଦେଖନ୍ତୁ, ସରକାର ଘୋଷଣା କରିଥିଲେ କି ଆମେ ସୁଭଦ୍ରା ଯୋଜନା ଦେଇସାରିଲା ପରେ ରକ୍ଷାବନ୍ଧନ ପରେ ଆପଣଙ୍କୁ ସାଇଟ୍ଟା ଓପନ୍ ହେବ। ଯେଉଁମାନେ 21 ବର୍ଷ ପୁରି ଯାଇଛି ଯେଉଁ ଭାଇ, ଯେଉଁ ଭଉଣୀମାନଙ୍କୁ, ସେଇମାନଙ୍କ ପାଇଁ ଦେଖନ୍ତୁ, ସେଇମାନେ ଆବେଦନ କରିବା ପାଇଁ ଆମେ କରିବୁ ବୋଲିଥିଲେ କି ଅଗଷ୍ଟ 9 ପରେ ଆମେ ପୋର୍ଟାଲ୍ ଅନ୍ କରିବୁ ସୁଭଦ୍ରା କିସ୍ତି ପାଇଲା ପରେ। ଦେଖନ୍ତୁ, ଏହି ପର୍ଯ୍ୟନ୍ତ କୌଣସି ଅନଲାଇନ୍ ହେଉନି ସୁଭଦ୍ରା ଯୋଜନାର। ଦେଖନ୍ତୁ ଆପଣମାନେ, କେବେ ହେଇବ ଆମେ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇବୁ, ନେଇକରି ଆସିବୁ, ଭିଡ଼ିଓ ବନାଇବୁ। ଦେଖନ୍ତୁ, ଏଇ ପର୍ଯ୍ୟନ୍ତ କୌଣସି ବି ଅନଲାଇନ୍ ହେଉନି। ଆପଣମାନେ ମନ ଧ୍ୟାନ ଦେଇକରି ଦେଖନ୍ତି। ଆଉ ଯେଉଁମାନେ ବି କହୁଛନ୍ତି ଅନଲାଇନ୍ ହେଉଛି ବୋଲି, ସେମାନେ ଆପଣଙ୍କୁ ଦେଖନ୍ତୁ, ଆପଣଙ୍କ ପାଖରୁ ପଇସା ନେଇଯିବେ, ଆପଣଙ୍କ ବେଶ କରିଦେଇଛୁ ବୋଲିବେ। ସେଥିପାଇଁ ଆପଣମାନେ ଦେଖନ୍ତୁ, ଏବେ ଅନଲାଇନ୍ ହେଉନି। ସେଥିପାଇଁ ଆପଣମାନେ ଦେଖନ୍ତୁ, ଯେବେ ଅନଲାଇନ୍ ହେବ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଆମେ ଜଣାଇଦେବୁ। ଆପଣମାନେ ଯାଇ କୌଣସି ବି ମୋ ସେବା କେନ୍ଦ୍ର, CNC centre ଯାଇ ଆପଣମାନେ ଆବେଦନ କରିପାରିବେ। ସେଥିପାଇଁ ଆପଣମାନେ ୱେଟ୍ କରିଥାନ୍ତୁ କିଛି ଆଉ କିଛି ଦିନ ପରେ। ଦେଖନ୍ତୁ, ଏଇ ପଇସା ମିଳିଲା ପରେ ଭଲ ସାଇଟ୍ଟା ଓପନ୍ ହେବ। ଦେଖନ୍ତୁ, ସେଥିପାଇଁ କିଛି କିଛି ସରକାର ସାଇଟ୍କୁ କୌଣସି ଶୋ ଇସ୍ୟୁ ନେଇ କିଛି ଶୋ କରୁନଥିବାରୁ ସେଥିପାଇଁ ସାଇଟ୍ଟା ଓପନ୍ କରିନି।
ସେଥିପାଇଁ ଦେଖନ୍ତୁ, ସାଇଟ୍ରେ କାମ ଚାଲୁଥିବା, ସେଥିପାଇଁ କି ସାଇଟ୍ ଅନ୍ କରିନି। ସେଥିପାଇଁ ଆପଣମାନେ ଦେଖନ୍ତୁ, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣ ପହିଲା ହିଁ ଆସିଛନ୍ତି, ଭିଡ଼ିଓ ଦେଖୁଛନ୍ତି ତ ଆପଣମାନେ ସୁଭଦ୍ରା ଯୋଜନାକୁ ନେଇ ଆପଣ ଏମିତି ଅପଡ଼େଟ୍ ଆପଣମାନେ ପହିଲା ହିଁ ଆଇଛନ୍ତି ତ ସବସ୍କ୍ରାଇବ୍ କରି କରି ଅଲ୍ ଘଣ୍ଟି ବଟନ୍ ରଖିଦିଅନ୍ତୁ। Okay, bye.